ଆଜି ମୁଁ ଆପଣମାନଙ୍କୁ ଭେଣ୍ଡିର ଗୋଟେ ରେସିପି ଦେଖେଇବାକୁ ଯାଉଛି, ଯାହାକୁ ବନେଇଲେ ଘର ପୁରା ବାସ୍ନାରେ ମହକିବା ସହିତ ଖାଇବାକୁ ୟାର ସ୍ୱାଦ ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡିର ଗୋଟେ ରେସିପି ଦେଖେଇବାକୁ ଯାଉଛି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଡେରି ନକରି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭେଣ୍ଡିର ଏହି ରେସିପି କରିବା ପାଇଁ ମୁଁ ଏଠାରେ ପ୍ରଥମେ ଭେଣ୍ଡି ନେଇଛି। 200 ଗ୍ରାମ ଭେଣ୍ଡି ନେଇକି ମୁଁ ୟାକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି। ଆଉ ଧୋଇ ସାରିଲା ପରେ ଦେଖନ୍ତୁ, ଟିକେ ଲମ୍ବା ସାଇଜ୍ ରଖିକରି ଏହିପରି ଭାବରେ କାଟି ଦେଇଛି। ଭେଣ୍ଡି ସବୁକୁ କାଟି ସାରିଲା ପରେ ମୁଁ ୟାକୁ ଟିକେ ଖାଲି ଭାଜିଦେବି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଉଛି କିଛି ରିଫାଇନ୍ ତେଲ। ଆଉ ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଏହି ଭେଣ୍ଡି ସବୁକୁ ଏଥିରେ ଦେଇକି ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯେମିତିକି ୟା ଭିତରକୁ ଲୁଣ ଭଲ ଭାବରେ ଭେଦିପାରିବ। ବେଶୀ ନରମ ହେଲା ପର୍ଯ୍ୟନ୍ତ ଭାଜିବିନି, ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଦେଖନ୍ତୁ, ଯେତେବେଳେ ଏଇଟା ଏହିପରି ଭାବରେ ଭାଜି ହେଇ ଆସିବ, ସେତେବେଳେ କଡ଼େଇରୁ ୟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ତାପରେ ଏହି ବଳକା ହୋଇଥିବା ତେଲରେ ହିଁ ମୁଁ ପକାଇ ଦେଉଛି ଗୋଟେ କଟା ହୋଇଥିବା ପିଆଜ। ଟିକେ ବଡ଼ ସାଇଜ୍ ରଖିକରି ପିଆଜକୁ ମୁଁ ଏଠାରେ କାଟି ଦେଇଛି ଆଉ ୟାକୁ ମଧ୍ୟ ଅଳ୍ପ ସମୟ ଭାଜି ଦେଇକି କାଢ଼ିଦେବି। ଏବେ ଗୋଟେ କଟା ହୋଇଥିବା ଲମ୍ବା ଲମ୍ବା ସାଇଜ୍ର ଏହିପରି ଟମାଟୋ ପକାଇ ଦେଇଛି ଆଉ ଟମାଟୋକୁ ମଧ୍ୟ ମୁଁ ଅଳ୍ପ ସମୟ ଭାଜି କରି କାଢ଼ିଦେବି। ଭେଣ୍ଡି, ଟମାଟୋ, ପିଆଜ ସବୁ ଭାଜି କରି କାଢ଼ି ସାରିଲା ପରେ କଡ଼େଇରେ ମୁଁ ଆଉ ଟିକେ ଖାଲି ତେଲ ପକାଇ ଦେଉଛି। ଆଉ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଅଳ୍ପ ସୋରିଷ ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଏବେ ତ ଏଇଟା ଫୁଟିଗଲାଣି, ତାହେଲେ ଅଳ୍ପ ଜିରା ପକାଇକି ସେଇଟା ମଧ୍ୟ ଫୁଟି ଆସିଲେ ଗୋଟେ କଟା ହୋଇଥିବା ପିଆଜ, 2ଟି ଶୁଖିଲା ଲଙ୍କା, କିଛି ରସୁଣ ଆଉ ଅଳ୍ପ ଭୃସଙ୍ଗ ପତ୍ର ପକାଇକି ଏସବୁକୁ ଟିକେ ସମୟ ଖାଲି ଭାଜିଦେବି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏସବୁକୁ ପକାଇଲେ ଆମେ ଯେଉଁ ଏଇ ରେସିପିଟା ବନାଉଛେ, ସେଥିରେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ସ୍ୱାଦ ମଧ୍ୟ ଆସିଥାଏ। ଅଳ୍ପ ସମୟ ଭାଜି ଦେଇକି ମୁଁ ଏଥିରେ ପକାଇ ଦେଉଛି 1 ଚାମଚ ଅଦା ରସୁଣ ପେଷ୍ଟ, 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇକି ଏସବୁକୁ ପ୍ରଥମେ ମୁଁ ଭଲ ଭାବରେ ମିଶାଇଦେବି। ଆଉ ମିଶାଇ ସାରିଲା ପରେ ମୁଁ ଏବେ ଏଥିରେ ପକାଇ ଦେଉଛି ହାଫ୍ କପ୍ ଟମାଟୋ ପ୍ୟୁରି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ମୁଁ ତା'ର ପ୍ୟୁରି ବନେଇ ଦେଇଥିଲି, ତ ତାକୁ ଏଥିରେ ଦେଲା ପରେ ମିଶାଇ ଦେଇକି ମୁଁ ଏବେ ଏଥିରେ ପକାଇ ଦେଉଛି ଅଳ୍ପ ଟିକେ ପାଣି। ଆଉ ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ମସଲାକୁ ଯେତେ ଭଲ ଭାବରେ କଷିବା, ଆମ ତରକାରୀରେ ମଧ୍ୟ ସେ ଅନୁସାରେ ଟେଷ୍ଟ ଆସିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଆମର ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତାହେଲେ ମୁଁ ଏବେ ଏଥିରେ ପକାଇ ଦେଉଛି 2ଟି ସିଝା ହୋଇଥିବା ଆଳୁ। ସିଝା ଆଳୁକୁ ମୁଁ ଏଠାରେ ଛୋଟ ଛୋଟ ପିସ୍ କରି ଖଣ୍ଡ କରିଦେଇଥିଲି, ତ ତାକୁ ଏଥିରେ ଦେଇକି ମସଲାରେ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ରେଭି ପାଇଁ ବର୍ତ୍ତମାନ ମୁଁ ଏଥିରେ 1 କପ୍ ପାଣି ଏଡ଼୍ କରିଦେଉଛି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ଏଥିରେ ଅଳ୍ପ ଟିକେ ଖାଲି ବେସନ ଏଡ଼୍ କରିବି। ପ୍ରଥମେ 1 ଚାମଚ ବେସନ ନେଇକି ତାକୁ ଗୋଟେ ପାତ୍ରରେ ରଖିଦେଉଛି ଆଉ ଅଳ୍ପ ଟିକେ ପାଣି ପକାଇକି ଭଲ ଭାବରେ ମିଶାଇଦେବି। ଅଧିକାଂଶ ସମୟରେ ଆପଣମାନେ ଦେଖିଥିବେ ଯେ ଗ୍ରେଭିଟା ହେଇସାରିଲା ପରେ ସେଥିରୁ ପାଣି ଅଲଗା ଆଉ ମସଲା ଅଲଗା ହେଇଯାଇଥାଏ। ତ ଏହି ବେସନର ପାଣିକୁ ପକାଇଲେ ଗ୍ରେଭି ଆଦୌ ପାଣିଆ ହେଇନଥାଏ, ଟିକେ ବହଳିଆ ହେଇକି ବହୁତ ବଢ଼ିଆ ବନିଥାଏ। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଭାଜିକି ରଖିଥିବା ଭେଣ୍ଡି, ପିଆଜ ଆଉ ଟମାଟୋ ସବୁକୁ। ଶେଷରେ ମୁଁ ଏଥିରେ ପକାଇ ଦେଉଛି ଗରମ ମସଲା ଗୁଣ୍ଡରୁ 1/3 ଚାମଚ ଆଉ 1 ଚାମଚ ଗୁଡ଼। ଗୁଡ଼ ବଦଳରେ ଆପଣମାନେ ଯଦି ଚାହିଁବେ ଚିନି ମଧ୍ୟ 1 ଚାମଚ ପକାଇ ପାରିବେ। ଏବେ ଏଇଟାକୁ ମୁଁ ଭଲ ଭାବରେ ମିଶାଇଦେବି ଆଉ ମିଶାଇ ସାରିଲା ପରେ ଫୁଟିବା ପାଇଁ ୟାକୁ ଟିକେ ସମୟ ପର୍ଯ୍ୟନ୍ତ କଭର୍ କରିକି ରଖିବି।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଜିର ଏହି ଭେଣ୍ଡିର ରେସିପିକୁ ଘରେ ଥରେ ଟ୍ରାଏ କରିଲେ ନା, ତାହେଲେ ଭେଣ୍ଡିକୁ ଆପଣମାନେ ସବୁବେଳେ ଏହିପରି ଭାବରେ ହିଁ ତିଆରି କରି ଖାଇବାକୁ ଇଚ୍ଛା କରିବେ, କାହିଁକିନା ଖାଇବାକୁ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ବେସନ ଦେଇଥିବାରୁ ଦେଖନ୍ତୁ ୟାର ଗ୍ରେଭିଟା କେମିତି ଟିକେ ବହଳିଆ ହେଇକି ବଢ଼ିଆ ଭାବରେ ବନିଛି। ତ ବର୍ତ୍ତମାନ ଆମର ଭେଣ୍ଡିର ଏହି ସ୍ୱାଦିଷ୍ଟ ରେସିପି ଏବେ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇକି ଶେଷରେ ୟା ଉପରେ ପକାଇ ଦେଉଛି କିଛି କଟା ହୋଇଥିବା ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଇସାରିଲା ପରେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଭେଣ୍ଡିର ଏହି ରେସିପିକୁ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।